Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି ସେକେଣ୍ଡ ଫେଜ୍ OTET ପାଇଁ ରହିଛି ନୋଟିଫିକେସନ୍ଟି। ଏଇ ନୋଟିଫିକେସନ୍ଟି 7 ଅକ୍ଟୋବର 2022ରେ ପବ୍ଲିଶ ହେଇଥିଲା। ଆଉ ଦେଖନ୍ତୁ, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ଯାହାକି OTETର ସେକେଣ୍ଡ ଫେଜ୍ର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଲିଙ୍କ ଆଭେଲେବୁଲ୍ ରହିବ, ଯାହାକି 10 ଅକ୍ଟୋବର 2022ରୁ 19 ଅକ୍ଟୋବର 2022 ମଧ୍ୟରେ ରହିବ। ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର ଅନଲାଇନ୍ ପେମେଣ୍ଟ ଫି ବି ଆପଣମାନେ ଦେଖିନିଅନ୍ତୁ, ଯାହାକି ଲାଷ୍ଟ ଡେଟ୍ ରହିଛି 19 ଅକ୍ଟୋବର 2022। ତ ଆପଣମାନେ ଯଦି ଏଇ PDFକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ୱେବସାଇଟ୍ ଭିଜିଟ୍ କରନ୍ତୁ www.bseodisha.ac.in। ଆଉ ଯଦି ଆପଣମାନେ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଅପ୍ ଟୁ ଡେଟ୍ ପାଇପାରିବେ ମୋ ଚ୍ୟାନେଲ୍ ମାଧ୍ୟମରେ। ଚ୍ୟାନେଲରେ ରୁହନ୍ତୁ ଆଉ ଭିଡ଼ିଓକୁ ଗ୍ରୁପ୍ ସେୟାର ନିଶ୍ଚୟ କରନ୍ତୁ ଫ୍ରେଣ୍ଡସ୍, ଅନ୍ୟମାନେ ବି ଜାଣିବେ, ଅନ୍ୟମାନେ ବି ଆପ୍ଲାଏ କରିବେ। ଚାଲନ୍ତୁ, ଏଇ ଭିଡ଼ିଓରେ କ'ଣ ରହିଛି ଡିଟେଲ୍ସ ଜାଣିବା। ଆଉ ଦେଖିନିଅନ୍ତୁ, ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ। ଅନଲାଇନ୍ ଆପ୍ଲାଏର ଡେଟ୍ ବି ମୁଁ ଆପଣମାନଙ୍କୁ କହିସାରିଛି। ତ ଏଇ OTET ପାଇଁ ଆପଣଙ୍କର କ'ଣ ରହିବ କ୍ୱାଲିଫିକେସନ୍, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ କେମିତି ଏଇ PDFକୁ ଡାଉନଲୋଡ଼୍ କରିବେ, ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଜାଣିପାରିବେ। ଆଉ ଦେଖନ୍ତୁ, ସେକେଣ୍ଡ ଫେଜ୍ର ଡିଟେଲ୍ସ ଏଠି ଲେଖା ଅଛି। ଏଲିଜିବିଲିଟି, ଆପଣଙ୍କର କ'ଣ କ୍ୱାଲିଫିକେସନ୍ ରହିବା ଦରକାର ଯଦି ଆପଣମାନେ OTET ପାଇଁ ଆପ୍ଲାଏ କରିବେ। Higher secondary with at least 50% mark and 2 years diploma in elementary education. ତା ସହିତ ଅର୍ରେ ଦେଖିନିଅନ୍ତୁ, higher secondary with at least 45% mark and 2 year diploma in elementary education in accordance with the NCTE. ଅର୍ ଅଛି higher secondary with at least 50% mark and 4 year bachelor of elementary education. ପୁଣି ଦେଖିନିଅନ୍ତୁ, ଅରେ ଲେଖା ଅଛି higher secondary with at least 50% mark and 2 year diploma in education, ଯାହାକି ସ୍ପେଶିଆଲ ଏଜୁକେସନ୍। ତା ସହିତ ଦେଖିନିଅନ୍ତୁ, ଅରେ ବି ଲେଖା ଅଛି graduation and 2 year diploma in elementary education. ପୁଣି ଅରେ ଲେଖା ଅଛି graduation with at least 50% mark and bachelor education on the condition that who has acquired the qualification of Bachelor of Education from any NCTE recognized institution. ଯଦି ଆପଣମାନଙ୍କ ପାଖରେ କ୍ୱାଲିଫିକେସନ୍ ରହିଛି, ଆପଣମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଗୋଟେ ରହିଛି କ୍ୟାଟେଗୋରୀ ଏ ପାଇଁ ରହିଛି କ୍ୱାଲିଫିକେସନ୍, ଆଉ ଗୋଟେ କ୍ୟାଟେଗୋରୀ ବିର କ୍ୱାଲିଫିକେସନ୍ ରହିଛି। ଚାଲନ୍ତୁ ଦେଖିବା କ୍ୟାଟେଗୋରୀ ବିର କ'ଣ ରହିଛି qualification. Graduation and 2 year diploma in elementary education. Or ଅଛି graduation with at least 50% mark and 1 year bachelor in education, ଯାହାକି BEd। ଅର୍ ଅଛି graduation with at least 45% mark and 1 year bachelor in education in accordance with the NCTE regulation issued from time to time in this regard. Or ଅଛି higher secondary with at least 50% mark and 4 year bachelor in elementary education. Or ଅଛି higher secondary with at least 50% mark and 4 year BA BSc ED or BA BD BA ED or BSc ED. ତା ସହିତ ଅର୍ ଦେଖି ନିଅନ୍ତୁ, graduation with at least 50% mark and 1 year BEd. ତା ସହିତ ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ବି ଲେଖା ଅଛି, ଯାହାକି provided that relaxation of 5% mark in minimum qualifying mark in higher secondary or graduation level, as the case may be, shall be allowed to the candidates belonging SC, ST, SEBC and physical handicapped category. ତ SC, ST, SEBC, physical handicapped category ମାନଙ୍କ ପାଇଁ 5% ରିଲାକ୍ସେସନ୍ ରହିଛି। କ୍ୱାଲିଫିକେସନ୍ର ଯେଉଁ ପରସେଣ୍ଟେଜ୍ ରହିଛି, 5%ର ରିଲାକ୍ସେସନ୍ ରହିଛି। ତ ଏକ୍ଜାମିନେସନ୍ ପେପର୍ ବିଷୟରେ ବି ଏଠି ଲେଖା ଅଛି, ଦେଖିନିଅନ୍ତୁ କ'ଣ ରହିବ, ଯାହାକି ପେପର୍ 2 ଆଉ ପେପର୍ 1 ରହିବ। ଆଉ 2.5 ଘଣ୍ଟାର ରହିବ, 2 ଘଣ୍ଟା 30 ମିନିଟ୍ର ରହିବ ଏକ୍ଜାମ୍, ଯାହାକି ପେପର୍ 1 ପାଇଁ 2 ଘଣ୍ଟା 30 ମିନିଟ୍ ପାଇଁ, ତା ସହିତ ପେପର୍ 2 ପାଇଁ ବି ରହିଛି 2 ଘଣ୍ଟା 30 ମିନିଟ୍ର।
Duration of exam. ବାକି ଆପଣମାନଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ଆପଣମାନଙ୍କର ଦେଖିନିଅନ୍ତୁ କେତେ ମାର୍କ ରହିବ, ଆପଣମାନଙ୍କର ଡିଟେଲ୍ସ ବି ଏଠି ଲେଖା ଅଛି। ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼୍ କଲେ ସବୁକିଛି ଜାଣିପାରିବେ। ଲାଙ୍ଗୁଏଜ୍ ବି ରହିବ ଓଡ଼ିଆ, ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ, Bengali. Has to choose any one of the above language. ତ ଆପଣମାନେ ଲାଙ୍ଗୁଏଜ୍ ବି ଚଏସ୍ କରିପାରିବେ, କେଉଁ ଲାଙ୍ଗୁଏଜ୍ରେ ଆପଣମାନେ ଏକ୍ଜାମ୍ ଦେବେ। Language to subject shall be English for all candidate. ଦେଖନ୍ତୁ, ବହୁତ ଭଲ କଥା ଯେଉଁଟାକି ନେଗେଟିଭ୍ ମାର୍କିଂ ନାହିଁ। ତ ଯଦି ଆପଣମାନେ ଏଇ ପିଡିଏଫ୍କୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ସେଇଟା ବି ଆପଣମାନଙ୍କୁ ଜଣେଇବି। ପ୍ରଥମେ ଆପଣ ୱେବସାଇଟ୍ ଭିଜିଟ୍ କରନ୍ତୁ, ଯାହାକି www.bseodisha.ac.in। ଏଇ ସାଇଟ୍କୁ ଯାଆନ୍ତୁ। ଏଇଟା ହୋମ୍ ପେଜ୍ ରହିଛି, ଯାହାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ହୋମ୍ ପେଜ୍ ରହିଛି। ଆପଣମାନେ ଦେଖିନିଅନ୍ତୁ। ତ ଦେଖିନିଅନ୍ତୁ, ଯେଉଁ ଲାଟେଷ୍ଟ ଅପଡ଼େଟ୍ ଲେଖା ଅଛି, ତ ଲାଟେଷ୍ଟ ଅପଡ଼େଟ୍ରେ ଆପଣମାନେ ଦେଖିପାରୁଥିବେ। ତ ତଳେ ଦେଖନ୍ତୁ, ରିଡ଼୍ ମୋର୍ ଲେଖା ଅଛି। ଆପଣମାନେ ରିଡ଼୍ ମୋର୍ରେ କ୍ଲିକ୍ କରିନିଅନ୍ତୁ। ରିଡ଼୍ ମୋର୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ଲେଖା ଅଛି "Application and eligibility for Odisha Teacher Eligibility Test OTET 2022 second". ତ ଏଠି ଆପଣ କ୍ଲିକ୍ କଲେ ଆପଣମାନଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଏକ୍ଜାମିନେସନ୍ ଡିଟେଲ୍ସ ସବୁକିଛି ଆପଣମାନେ ପିଡିଏଫ୍ ପାଇପାରିବେ। ବାକି ଦେଖିନିଅନ୍ତୁ, ବାକି ଆପଣଙ୍କର ଯାହା ବି ଦରକାର ପିଡିଏଫ୍ ଆପଣମାନେ ଏଇଠୁ ହିଁ ପାଇପାରିବେ ସେକେଣ୍ଡ ଫେଜ୍ର। ତ ପ୍ରଥମେ ଆପଣମାନେ ୱେବସାଇଟ୍ ଭିଜିଟ୍ କରନ୍ତୁ। ଯଦି ଡାଉନଲୋଡ଼୍ କରିବାରେ କୌଣସି ଅସୁବିଧା ରହୁଛି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ନୋଟିଫିକେସନ୍। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍, ଷ୍ଟଡ଼ିର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.